ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ଆଜି ମୁଁ ପୂଜା ସାରି ଦେଇକି ଏଇଠି ମୁଁ ଚାଲିଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଏଇଠି ଭଲରେ ଅଛୁ। ଆଜି ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ର ମୋର। ମୁଁ ଷ୍ଟାର୍ଟ କରିଛି, ପୂଜା ସାରି ଦେଇକି ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି। ଲେଫ୍ଟ ଓଭର ରାଇସ୍ ଥିଲା, ତ ମୁଁ ସେଇଟାକୁ ଭାବିଲି କ'ଣ ଗୋଟେ ବନେଇବି ବୋଲି ଭାବିକି ସେଇଟାରେ ଗୋଟେ ମୁଁ ଅଳ୍ପ ପିଆଜ କାଟିଦେଲି। ସେଇଟାକୁ ମୁଁ ତେଲରେ ଟିକେ ଫ୍ରାଏ କରିଦେଉଛି। ସେଇଟା ଫ୍ରାଏ କଲା ପରେ ସେଥି ମେନ୍ ଜିନିଷ ମ୍ୟାଗି ମସଲା, ଏଇଟା ସମସ୍ତଙ୍କ ଫେଭରେଟ୍। ତ ମୁଁ ଭାବିଲି ମ୍ୟାଗି ମସଲା ଗୋଟେ ପକେଇକିରି ମୁଁ ଫ୍ରାଇଡ଼୍ ରାଇସ୍ ଟାଇପ୍ର ବନେଇଦେବି ମ୍ୟାଗି ମସଲା ପକେଇକି। ତ ଏଇଟା ବଢ଼ିଆ ହିଁ ଟେଷ୍ଟି ଲାଗିବ ଆଉ ଲେଫ୍ଟ ଓଭର ରାଇସ୍ ବୋଲି ବି ଜଣାପଡ଼ିବନି। ଆମର ବ୍ରେକଫାଷ୍ଟ ଆଜି ଏଇଟା ହେଇଯିବ। ତ ମୁଁ ମ୍ୟାଗି ମସଲାଟାକୁ ଏଇ ପିଆଜରେ ଟିକେ ସମୟ ଭାଜିକି ସେଇଟାରେ ମୁଁ ଯେଉଁ ରାଇସ୍ ଥିଲା ସେଇଟା ଏଇଟାରେ ପକେଇକି ରାଇସ୍ଟା ଏଇଟାରେ ଏବେ ପକେଇକିରି ଏଇଟାକୁ ଭଲସେ ମିକ୍ସ କରି ଫ୍ରାଏ କରିଥିଲି 2ରୁ 3 ମିନିଟ୍। ତାପରେ ଏଇଟାରେ ସ୍ପ୍ରିଙ୍ଗ ଅନିଅନ୍କୁ ଛୋଟ ଛୋଟ କାଟିକି ପକେଇକି ୟାକୁ ବି ହେଲେ ଟିକେ ମିକ୍ସ କରିଦେଇଥିଲି। ପ୍ରପର୍ ମାନେ ମ୍ୟାଗି ବାସ୍ନା ହେଉଥିଲା ଏ ଫ୍ରାଇଡ଼୍ ରାଇସ୍ଟା ମୋର। ୟାକୁ ମୁଁ ଏବେ ନେଇଯାଇଥିଲି, ଫାଷ୍ଟ କାଢ଼ି ଦେଇଥିଲି ଆଶୁତୋଷଙ୍କ ପାଇଁ। କଲରା ଭଜା କରିବି, ତ କଲରା ଯାକୁ ମୁଁ ଏମିତି ଛୋଟ ଛୋଟ କାଟିଦେଇଛି। କଲରା ଆଳୁକୁ କାଟି ଦେଇଛି, ଏଇଟାକୁ ଧୋଇକିରି ଏବେ ରଖିଦେଇଛି। ତାପରେ ଏଇଠି ପିଆଜ, କଞ୍ଚା ଲଙ୍କା କାଟିଛି, ଫୁଟଣ କରିକି ସିମ୍ପଲ୍ ବାଲା କଲରା ଆଳୁ ଭଜା କରିବି। ଏବେ ଟିକେ ଅଳ୍ପ ତେଲ ନେଉଛି ସେଇଟାରେ। ପୁରା ଗରମ ହେଇଯାଇଛି। ଏବେ ସେଥିରେ ଅଳ୍ପ ଜିରା, ସୋରିଷ କାଟିକି ରଖିଥିଲି, ଅଳ୍ପ କଞ୍ଚା ଲଙ୍କା ଆଉ ପିଆଜ। ଅଳ୍ପ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। କଲରା କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ମୁଁ ଲୁଣ ପକାଉଛି। କଲରା ଯାହା ଧୋଇକି ରଖିଥିଲି ସେଇଟା ଏବେ ପକାଉଛି ଏଟାରେ। ଏଗୁଡ଼ା ଭଲସେ ମିକ୍ସ କରିକିରି ଘୋଡ଼େଇ ଦେବି। କଲରାକୁ ଘୋଡ଼େଇକିରି ମୁଁ ଏମିତି ଭାଜିଥିଲି 10ରୁ 15 ମିନିଟ୍। ତାପରେ ମୋର କଲରା ଭଜା ବନି ରେଡ଼ି। ଏଇଠି ମୁଁ ସୋୟା ବଡ଼ି ଭଜା କରିବି ବସେଇ ଦେଇଛି। ସୋୟା ବଡ଼ିକୁ ମୁଁ ଫାଷ୍ଟ ଆଗ ସିଝେଇକି କାଢ଼ି ଦେଇଥିଲି। ଏଇଠି ସୋୟା ବଡ଼ିକୁ ନା ମୁଁ ସିଝେଇକି କାଢ଼ି ଦେଇଥିଲି ଫାଷ୍ଟ, ରଖିଛି। ଏବେ ୟାକୁ ଫୁଟଣ କରିକି ଭଜା କରିବି। ଏଇଟା ବସିଛି, ଏଇଟା ଗରମ ହେଇଗଲାଣି। ଏଥିରେ ମୁଁ ତେଲ ପକେଇବି, 2ରୁ 3 ଚାମଚ ତେଲ ପକେଇଛି। ତେଲ ଗରମ ହେଇଗଲାଣି। ଏବେ ସେଇଟାରେ ମୁଁ ଅଳ୍ପ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ପିଆଜ ପକେଇବି। କଞ୍ଚା ଲଙ୍କା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଇଟାରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ମୁଁ ମାନେ ଏଇଟାରେ ଟିକେ ଚିକେନ୍ ତନ୍ଦୁରୀ ମସଲା ପକେଇ ଦେଉଛି। ଆଉ ଅଳ୍ପ ଗରମ ମସଲା। ମିକ୍ସ କରିଦେବା। ଏବେ ଯେଉଁ ଏ ବଡ଼ିକୁ ମୁଁ ସିଝେଇକି ରଖିଥିଲି ସେଇଟା ଏଇଟାରେ ପକେଇବି। ହଁ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଏଇଟା ଏବେ ଭଲସେ ମିକ୍ସ କରିଦେଇକିରି ଏଗୁଡ଼ା ଟିକେ ରୋଷ୍ଟ ହେଲା ଯାଏଁ ଭାଜିବା। ଏମିତି ଘୋଡ଼େଇ ଘୋଡ଼େଇ ମୁଁ ୟାକୁ ଟିକେ ଭାଜିଦେବି। ଏଇଟା ଏବେ ମିକ୍ସ ହେଇଗଲା ନା, ତ ୟାକୁ ଏବେ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକିରି ଏମିତି ଟିକେ 10ରୁ 15 ମିନିଟ୍ ଯାଏଁ ଭାଜିଦେଲେ ଏଇଟା ବନିଯିବ। ଏଇଠି ମୁଁ ସ୍କିନ୍ କେୟାର୍ ପାଇଁ ମୁଁ ଭାବିଲି ଘରେ ଗୋଟେ ବନାଏ। ମୁଁ ଫାର୍ଷ୍ଟ ଗୋଟେ ଚାମଚ କଫି, ତାପରେ ସେଥିରେ ମହୁ ଗୋଟେ ଚାମଚ ଆଉ ଲେମ୍ବୁ ଫାଳେକୁ ନେଇକି ଏଗୁଡ଼ା ଭଲସେ ମିକ୍ସ କରିଥିଲି। ମିକ୍ସ କରିକି ସେ ପେଷ୍ଟଟାକୁ ମୁଁ ଫେସ୍ରେ ଆପ୍ଲାଏ କରିଥିଲି। 10ରୁ 15 ମିନିଟ୍ ରଖିଥିଲି, ତାପରେ ସଫା କରିଦେଇଥିଲି ଫେସ୍। ତ ଫେସ୍ରେ ମାନେ ଏମିତି ଲଗାଏ, ମୁଁ ଭାବେ ଘର ବାଲା ଜିନିଷ ହିଁ ଲଗେଇଲେ ସେଗୁଡ଼ାକ ଭଲ ରହିବ, ସ୍କିନ୍ ବି ଭଲ ରହିବ। ତ ମୁଁ ଏମିତି କରି ରୋଷେଇ ସରିଯାଇଥିଲା, ସ୍କିନ୍ କେୟାର୍ ବି ସରିଯାଇଥିଲା। ତାପରେ ଆଶୁତୋଷ ଅଫିସରୁ ଆସିଥିଲେ। ଅଫିସରୁ ଆସିଲା ପରେ ଆମେ ଦୁଇ ଜଣ ମିଶିକି ବସିକି ଲଞ୍ଚ କରିଥିଲୁ। ଆମ ଦୁଇ ଜଣଙ୍କର ଫେଭରେଟ୍ ଏପିସୋଡ଼ ତାରକ ମେହତା କା ଉଲ୍ଟା ଚଷମା ଲଗେଇକି ବସିକି ଦେଖିଥିଲୁ। ଆରାମସେ ବସିକି ଲଞ୍ଚ କରିକି, ଟିକେ ଲଞ୍ଚ କଲା ପରେ ଟିକେ ସମୟ ରେଷ୍ଟ ନେଇଥିଲୁ। ଏପିସୋଡ଼ଟା ଯଦି ଲାଗିଛି ତ ପୁରା ତ ଦେଖିବାକୁ ହିଁ ପଡ଼ିବ, ତ ଆଉ ଆମେ ପୁରା ଦେଖିଥିଲୁ। ତାପରେ ମୁଁ ଟିକେ ସାଇଡ଼୍ରେ, ଆଶୁତୋଷ ତାଙ୍କ ଅଫିସ୍ କାମ ଷ୍ଟାର୍ଟ କରିଦେଇଥିଲେ। ସେ ପୁରା ହାଫ୍ ଡେ ଅଫିସରେ କାମ କରନ୍ତି, ତାପରେ ଆସିଯାଆନ୍ତି, ଘରେ କାମ କରନ୍ତି। ତ ମୁଁ ମୋର ବସିକି ପେଣ୍ଟ କରିବା ଷ୍ଟାର୍ଟ କରିଥିଲି। ଗୋଟେ ଜଗନ୍ନାଥଙ୍କ ପେଣ୍ଟ ବନେଇଥିଲି। ତ ଏମିତି ହେଇଥିଲା ମୋର ପେଣ୍ଟଟା। ଯଦି ଭଲ, ମାନେ ଏତେ ବି ତ ୱାଓ ଟାଇପ୍ର ମୁଁ ବନେଇନି, ତ ଯେତିକି ମୋ ହାତରେ ହେଲା ମୁଁ ସେମିତି ବନେଇଛି। ତାପରେ ଆମେମାନେ ବାହାରି ଯାଇଥିଲୁ ଇଭିନିଂରେ ଇଭିନିଂ ୱାକ୍ ପାଇଁ। ବାହାର ୱେଦରଟା ବହୁତ ହି ବଢ଼ିଆ ଥିଲା। ଜଷ୍ଟ ଟିକେ ବର୍ଷା ଛାଡ଼ିଥିଲା, ଆମେମାନେ ବାହାରୁ ବାହାରିଥିଲୁ, ବଢ଼ିଆ ଥଣ୍ଡା ଲାଗିକି ଭଲ ଲାଗିଥିଲା, ମାନେ ପୁରା ଗ୍ରିନେରୀ। ତ ସେଇଠି ଆମେ ୱାକ୍ କରିକି ରିଟର୍ନ କରିଥିଲୁ ଘରକୁ। ଯଦି ଆପଣମାନେ ମୋର ଏ ଭିଡ଼ିଓ ଭଲ ଲାଗିଛି ତ like, share, subscribe to my channel. Thank you.